ଧ୍ୟାନ ଓ ପ୍ରାର୍ଥନା, ସେପ୍ଟେମ୍ବର 28, 1914। ହେ ଭଗବାନ, ତୋ ସାନ୍ନିଧ୍ୟର ସ୍ତୁତିଗାନ କରିବାକୁ ଯାଇ ଲେଖନୀ ମୋର ମୂକ। କିନ୍ତୁ ତୁ ଯେପରି ଜଣେ ରାଜା, ତୋ ରାଜ୍ୟର ସମସ୍ତ ଅଧିକାର ତୁ ଗ୍ରହଣ କରିଛୁ। ବର୍ତ୍ତମାନ ତୁ ପ୍ରତ୍ୟେକ ପ୍ରଦେଶକୁ ସଂଗଠିତ, ଶ୍ରେଣୀବଦ୍ଧ, ବିକଶିତ ଓ ବର୍ଦ୍ଧିତ କରୁଛୁ। ଘୁମନ୍ତକୁ ଜାଗ୍ରତ କରୁଛୁ। ଯେଉଁମାନେ ଜଡ଼ତା ମଧ୍ୟରେ ଡୁବି ଯାଉଥିଲେ, ସେମାନଙ୍କୁ ସକ୍ରିୟ କରୁଛୁ। ସମସ୍ତଙ୍କୁ ସୁସଂଗତ କରୁଛୁ। ଦିନ ଆସିବ ଯେତେବେଳେ ଏହି ସୁସଂଗତି ପୂର୍ଣ୍ଣ ସିଦ୍ଧ ହେବ ଏବଂ ସେତେବେଳେ ସମଗ୍ର ସାମ୍ରାଜ୍ୟଟି ତାହାର ନିଜସ୍ୱ ଜୀବନଧାରା ଭିତର ଦେଇ ତୋର ବାଣୀ ଓ ଅଭିବ୍ୟକ୍ତିର ମୁଖପାତ୍ର ହେବ। କିନ୍ତୁ ଇତିମଧ୍ୟରେ ତୋର ସ୍ତୁତିଗାନ କରିବାକୁ ଯାଇ, ହେ ଭଗବାନ, ଲେଖନୀ ମୋର ମୂକ।